ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ହାପିରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ସାରା ଖୁସିରେ ଅଛୁ, ହାପିରେ ଅଛୁ। ଆଉ ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟସ୍ ହିଁ ଆମକୁ ଆଗକୁ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେବ।
समझ रहे हो? समझ रहे हो आप? समझ रहे हो ना?
ଆଉ ଆଜି ଆମର କ'ଣ ପ୍ଲାନିଂ ଅଛି, ସେମିତି କିଛି ନାହିଁ। ଆଉ ଦେଖିବା କ'ଣ ହେଉଛି ଆଜିର। ଆମ ଫ୍ୟାନ୍ଟା ଆକ୍ଚୁଆଲି ଟିକେ ଖରାପ ହେଇଯାଇଥିଲା, ଆଉ କହିଥିଲି ଇଲେକ୍ଟ୍ରିସିଆନକୁ, ଏପର୍ଯ୍ୟନ୍ତ ଆସିନି ସେ। ଆଉ ଗରମ ତ ଜୋର ହେଉଛି, ଏସିରେ ବି ସବୁବେଳେ ଏସିରେ ଶୋଇଲା ବେଳକୁ ମାନେ ଥଣ୍ଡା ବି ଲାଗୁଛି, ମୁଣ୍ଡ ବି ବିନ୍ଧା ହେଉଛି ମୋର। ପ୍ରିୟାଙ୍କର ତ ମୁଣ୍ଡ ବିନ୍ଧା ଏମିତିରେ ବି ଅଛି। ସକାଳ ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ଲଞ୍ଚ ପାଇଁ କ'ଣ ପ୍ରିୟା ପ୍ରିପେୟାର କରିବେ କେଜାଣି, ସେ ତାଙ୍କର କ'ଣ କରିବେ। ମୁଁ ଯାଇଥିଲି ଏବେ ଜଷ୍ଟ କିଛି ସମୟ ପୂର୍ବରୁ, ଆଉ ଚିକେନଟା ନେଇକି ଆସିଛି। ଚିକେନ ତ ହେବ, ତା ସହିତ କ'ଣ କରିବେ କେଜାଣି ସେ। ଆଉ ଦେଖିବା କ'ଣ ହେଉଛି ଆଜି। ଗରମ ଏତେ ଜୋର ହେଉଛି। ଆଉ ଫ୍ୟାନ୍ଟା ବି ଦେଖନ୍ତୁ, ଫ୍ୟାନ୍ ବି ସେମିତି ପଡ଼ିଛି, ଚାଲୁନି, କଳାମଳା ହେଇକି ପଡ଼ିଛି। ଆଉ କ'ଣ କାପାସିଟର ଡ୍ୟାମେଜ୍ ହେଇଥିବ, କ'ଣ ହେଇଥିବ, ସେ ଆସିଲେ ଇଲେକ୍ଟ୍ରିସିଆନ୍ ଚେକ୍ କରିବ। ଆମେ ଚାଲନ୍ତୁ ଯିବା ରୋଷେଇ ଆଡ଼େ ଫୋକସ୍ କରିବା, ପ୍ରିୟା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମଙ୍କର ଏଠି ଠାକୁର ପୂଜା ଚାଲିଛି।
ଜଗନ୍ନାଥ ତୁମି ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଛନ୍ତି। ଚିକେନ ଅଛି ଏଠି, ଏଠି ଭାତ ବସିଛି ଆମର। ପ୍ରିୟା ମ୍ୟାଡ଼ାମ କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା।
ଏବେ ମୋର ଠାକୁର ପୂଜା ସରିଗଲା। ସେ କ'ଣ ଚିକେନ୍ ଆଜି ନେଇକି ଆସିଛନ୍ତି, ଚିକେନ୍ ହେବ। ଆଉ ମୁଁ ଭାତ ଗାଧେଇକି ଆସିକି ଭାତ ପାଣି ବସେଇ ଦେଇଥିଲି। ଗାଧେଇବା ପୂର୍ବରୁ ଚିକେନଟା ମ୍ୟାରିନେଟ୍ କରିଦେଇକି ଥୋଇ ଦେଇଥିଲି। ଆଉ ଏଇଠି ଆଳୁ ପାଇଁ ଆଳୁ କାଟିକି ରଖିଛି। ଆଳୁ କେତେଟା ପକେଇବି?
ପକେଇଛ ତ ତିନିଟା ବା।
ଦୁଇଟା କାଟିକି ଆଉ ଗୋଟେ କଟା ହେବ। ତାଙ୍କର ଆଜି ବି ବି ସିଫ୍ଟ ଅଛି। ସବୁଦିନ 2 ଦିନ ତାଙ୍କର ବି ସିଫ୍ଟ ଅଛି। ହଉ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପାଣି ଫୁଟିଲାଣି, ଚାଉଳ ପକାଅ।
ହଁ।
ପାଣି ଫୁଟିଗଲା, ପାଣି ଫୁଟିଲା, ଗଙ୍ଗ ଦେଇକି ଫୁଟିଲା ପାଣିରେ। ପାଣି ଫୁଟିଲେ ବେଶୀ ସମୟ ରଖନ୍ତିନି।
ଦେଖନ୍ତୁ, ଆମର ଏଇ ଡବାରେ ଏଇଟା ହେଉଛି କେତେ ml ନା କେତେ ଗ୍ରାମ?
200 ଗ୍ରାମ ହେଇଥିବ।
200, ହଁ, 200 ଗ୍ରାମ। ଆମର ଏଇ ଡବାରେ 2 ଡବା ପକେଇଦେଲେ ଆମ 2 ଜଣଙ୍କର ହେଇଯିବ।
अरे, कहना क्या चाहते हो?
400 ଗ୍ରାମ ଭାତ ତାହେଲେ ହେଉଛି ଆଉ।
400 ଗ୍ରାମ ବି ଭାତ ଆହୁରି ବଞ୍ଚି ଯାଉଛି। ହଉ, ଧୋଇ ଧୋଇକି ଚାଉଳଟା ପକେଇ ଦିଅ, ପାଣି ଫୁଟିଲାଣି। ତାହେଲେ ଚିକେନଟା କରିବ ତମେ ଆଜି, ଆଉ ତମେ କରିବ ତ ଫାଇନାଲ୍? ଓକେ, ତାହେଲେ ମୋର ଆଜି ରେଷ୍ଟ, ଯାଉଛି। କ'ଣ ହେଉଛି? ଆଳୁ, ଏ ବାବା, ଆଳୁ ପୋଡ଼ିଗଲାଣି।
ହଁ।
ଦେଖନ୍ତୁ, ଆଳୁ ପୋଡ଼ିଯାଇଛି, ମିଛ କହୁଛନ୍ତି। ଏଟା ଆଳୁ ପୋଡ଼ି
ନା, ଏଇଟା ପୋଡ଼ିନି, ଏଇଟା କଲରଫୁଲ ଭଜା ହେଇଛି।
ଦେଖନ୍ତୁ, ଯେଉଁମାନେ ଆଳୁ ପୋଡ଼ି ଦିଅନ୍ତି ସେମାନେ ଏମିତି କଥା କୁହନ୍ତି, ଆଳୁ ପୋଡ଼ି ଯାଇଛି। ମୋତେ ଟିକେ ପୋଡ଼ା ପୋଡ଼ା ଦେଖାଯାଉଛି।
ଟିକେ ଟିକେ ପୋଡ଼ିଯାଇଛି, ପୋଡ଼ିଯାଇଛି।
ହଉ, ଦିଅ, ବାହାର କରିଦିଅ ଜଲ୍ଦି, ଆଉ ଭାଜ ନାହିଁ। ଯାହା ପୋଡ଼ାପୋଡ଼ି କରୁଛ କର, ଆମେ ତ ଖାଇଦେଲେ ଗଲା। ଆଉ ଟେଷ୍ଟ ହେବା ଦରକାର ଚିକେନଟା, ଯାହା କରୁଛ କର।
ମୋ ହାତ ବାଜିଲେ ହିଁ ଟେଷ୍ଟ ହବ।
ଆଚ୍ଛା ହଉ, ଦେଖିବା କ'ଣ ହେଉଛି। ମସଲା କଟା ଚାଲିଛି, ଆମେ ଦେଖିବା କ'ଣ ସେ କରୁଛନ୍ତି ଆଜି ଚିକେନ। କ'ଣ ଆଳୁ ଫାଳୁ ତ ପୋଡ଼ି ପାଡ଼ି ଦେଲେଣି ସେ ସକାଳଟାରୁ।
ପୋଡ଼ିନି, ଏଇଟା ସେ କଲର ହେଇଯାଇଛି।
ଏଟା କଲରଫୁଲ ଆଳୁ କି? ଦେଖିବା ଆଉଥରେ। ହଉ ହେଲା, ଏଟା କଲରଫୁଲ ଆଳୁ ବୋଲି ଭାବିଥିଲି ଆଉ।
ହେଲ୍ପ କରୁଛନ୍ତି ରୋଷେଇରେ। ତମେ କହିଥିଲେ କିଛି କରିବନି ବୋଲି।
ଟିକେ ସାହାଯ୍ୟ କରିଦେଲି, ଟିକେ ଦୟା କଲି। ଛୁଆଟା କେତେ ଗରମରେ କାମ କରିବ।
ପ୍ରେମ ଉଛୁଳୁଛି ଆଉ କଣ?
ଏଟା ପ୍ରେମ ନୁହଁ, ନିଜେ ପେଟ ପୂଜା। ନିଜେ ନ କଲେ ଖାଇ ହବ ନା। ଜଲ୍ଦି ଖାଇଲେ ସିନା ଟିକେ ରେଷ୍ଟ ନେଇକି ଡ୍ୟୁଟି ଯିବି, ନହେଲେ ଲେଟ୍ କରିଦେବ ତମେ ନା। ତାଙ୍କର ଭାତ ଗଳା ଚାଲିଛି।
କି ଗରମ ହଉଛି!
ଗରମ ଜୋର ହେଉଛି, ମୋର ତ ପୁରା ମୁହଁ ଫୁହରୁ ଝାଳ ଫାଳ ବାହାରୁଛି। ରୋଷେଇ କରିବା ବହୁତ କଷ୍ଟ ଏ ଗରମରେ, ନାଇଁ କି? ଯାଅ, ତମେ ଟିକେ ରୋଷେଇବାସ କରି ମୋତେ ଦଉଛ, ମୁଁ ଗଣ୍ଡେ ଖାଉଛି।
ବେଶୀ ଗରମ ହଉଛି, ଆଉ ରୋଷେଇ କଲେ ତମେ କଣ କରିବ?
କ'ଣ କରିବା? ଦେଖନ୍ତୁ, ଏଠି ଆମର ଚିକେନ କଷା ଚାଲିଛି, ମସଲା କଷା ଚାଲିଛି। ଚିକେନ ପଡ଼ିଗଲା।
जिंदगी में आके जिंदगी हो କି ପାରିବି ତତେ ନିଶ୍ୱାସ।
ଓଡ଼ିଆ ଭଲ ହେଲା, ଭଲ ପୋଡୁଛି ଆଖି କଣ?
ଓ ସିଣ୍ଡ୍ରେଲା, ତେରେ ਉੱਤੇ ਆਇਆ ਦਿਲ ਮੇਰਾ ਘੁੰਗਰੂ ਪਾ ਕੇ।
ପିଆଜଟା କାଟିଛ, ସେଇଥିପାଇଁ ଆଖି ପୋଡୁଛି। ଦେଖନ୍ତୁ, ଆମର ରୋଷେଇ ଅଧାରେ ହେଇଛି ଆଉ ସେ ଅଧାରୁ ପଳେଇ ଆସିଲେ। ତାଙ୍କ ଆଖି କ'ଣ ପୋଡ଼ିଲା, ପିଆଜ କାଟି ଦେଇଛନ୍ତି ଆଉ ରୋଷେଇ ବି କରିଛନ୍ତି। ଏବେ ତ ଯେଉଁ ଖରା ଗରମ ହେଉଛି, ତାପରେ ଆଉ ସୋରିଷ ତେଲରେ କରୁଛନ୍ତି ଚିକେନଟା, ତ ସୋରିଷ ତେଲର ଯାହାହେଲେ ଟିକେ ମାନେ ରାଗ ଅଂଶ ଟିକେ ଥାଏ ନା, ତ ଟିକେ ବାମ୍ଫ ବାଜିଲା ଯେତେବେଳେ ମସଲା କଷୁଛନ୍ତି, ତ ସେଇଠି ହେଇକି ମସଲା କଷୁଥିଲେ, ତ ତାଙ୍କ ଆଖିରେ ମାନେ ପୋଡ଼ା, ମାନେ ଜଲନ ଟାଇପ୍ର ହେଉଛି। ଆଉ କ'ଣ ହେଇଛି?
ଆଖି ପୋଡୁଛି।
ଆଖିରୁ କ'ଣ ଲୁହ ବାହାରୁଛି ନା କ'ଣ?
ହଁ, ଖାଲି ପାଣି ବାହାରୁଛି।
ଆଖି ପୋଡ଼ୁଛି ତାଙ୍କର। ତ ଏଇଠି ଟିକେ ସମୟ ଟିକେ ଥଣ୍ଡାରେ ବସିଯାଅ, ଭଲ ଲାଗିବ।
ତମେ ରୋଷେଇ କରିଦେବ କି ମୁଁ ଆସିଲେ?
ହଁ, ରୋଷେଇ କରିଦେବା, ଆଉ କ'ଣ ଅଛି? ତମେ ତ ସବୁ କରିଦେଇକି ଆସିଛ। ମୁଁ ଚିକେନ ତାର କଷା ହେଉଛି, କିଛି ସମୟ ପରେ ମୁଁ ଯିବି, ଖାଲି ଟିକେ କ'ଣ ଟିକେ କୁଡ଼ୁ କୁଡ଼ୁ କରିକି ଟିକେ ପାଣି ଦେଇଦେଲେ ସରିଲା। ଆଉ ଚିକେନ ଆଉ କ'ଣ ଅଛି? ସରିଲାଣି ତ ଚିକେନ। ଆଉ କ'ଣ, ଭାତ ତ ଭାତ ଗାଳି ଦେଇଛ ତ?
ହଁ।
ଆଉ ଭାତ ଗାଳୁଥିଲ। ଆଚ୍ଛା, ହଉ, ଠିକ୍ ଅଛି, ବସିଯାଅ, ଟିକେ ରେଷ୍ଟ ନିଅ।
ଏଠି ରୋଷେଇ ଘରକୁ ଆସିଲା ପରେ ଏଠି ଯେତିକି ଅଳିଆ କରିକି ପକେଇଥିଲେ ସବୁ, ଟିକେ ଟାଇମ୍ ପାଇଁ ପଳେଇଲି, ଅଳିଆ କରିକି ପକେଇ ଦେଇ ଚାଲି ଯାଇଥିଲି, ତାକୁ ସବୁ ସଫା କଲି। ରୋଷେଇ ବି ପ୍ରାୟ ସରିଗଲାଣି, ଖାଲି ଆଳୁଟା ସିଝିବ। ଦେଖନ୍ତୁ ଟିକେ କ'ଣ କରୁଛନ୍ତି, ରେଡ଼ି ହେଉଛନ୍ତି ଅଫିସ୍ ପାଇଁ। ଖାଇକି ବାହାରିବେ ଆଉ।
ସବୁବେଳେ
ଖାଇଦେବା। ରୋଷେଇ ସରିଲା, ଏବେ ସାଲାଡ଼ ପାଇଁ କାକୁଡ଼ି କାଟୁଛନ୍ତି।
ଏମିତି ଏ ସମ୍ପର୍କ ଜଣାଏ ମହକ।
କାକୁଡ଼ି, ଲେମ୍ବୁ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ।
ଚିକେନ୍ ରେଡ଼ି ହେଇଯାଇଛି, କିନ୍ତୁ କଲର୍ ହେଇନି। ସବୁଦିନ ଯେଉଁ ଭଳିଆ ରେଡ଼୍ ରେଡ଼୍ ହୁଏ, ଆଜି ରେଡ଼୍ ହେଇନି। ତମ ହାତ ବାଜିଲା ସେଇଥିପାଇଁ।
खत्म, bye bye, tata, good bye, गया।
ମୁଁ କରିଥିଲେ ଠିକ୍ଠାକ୍ ହେଇଥାନ୍ତା। ତାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି ଆଉ ଲେଟ୍ ବି ହେଲାଣି, 12:30 ଉପରେ ହେଲାଣି। ଜଲ୍ଦି ଜଲ୍ଦି କେମିତି ଖାଉଛନ୍ତି ଦେଖନ୍ତୁ।
ଫଟାଫଟ ଖା, ଫଟାଫଟ।
ଭଲ ଲାଗୁଛି। ହଉ, ଲେଟ୍ ହେଇଗଲାଣି, ମୁଁ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଖାଇବା ସରିଗଲା, ଇଏ ବାହାରୁଛନ୍ତି ଯିବେ ବୋଲି। ଗଲା ପରେ ମୁଁ ଏକୁଟିଆ ରୁମ୍ରେ ବୋରିଂ ହେବି ଆଉ।
ଖାଇବା କେମିତି ଲାଗିଲା କୁହ?
ବଢ଼ିଆ। ସାଲାଡ଼ଟା ଭଲ ହେଇନଥିଲା।
କାକୁଡ଼ିଟା ଖରାପ ହେଇଯାଇଥିଲା ଆଉ ତମେ ସେଇଥିରେ କହିଲ ସାଲାଡ଼ କରିବା ପାଇଁ, ମୁଁ ଜବରଦସ୍ତିରେ କଲି। ମୋର ଇଚ୍ଛା ନଥିଲା ସାଲାଡ଼ କରିବା ପାଇଁ, ତମରି ପାଇଁ କେବଳ କାକୁଡ଼ି ସାଲାଡ଼ କଲି। ଦେଖିଲା ବେଳକୁ ତମର
ଭଲ ଲାଗିଲା।
ସୁନହେରା ପ୍ରିୟା ତୁ, ମୋ ପ୍ରେମ ଦୁନିଆ ତୁ।
ଯିବା ଚାଲ। କି ଗରମ ହଉଛି!
ଅଧିକା ଖାଇଦେଇଛୁ ନା କ'ଣ?
ଉଫ୍, ଅଧିକ ଖାଇଦେଇଛି ଯେ ଗରମ ହଉଛି ବହୁତ ଜୋରସେ, ସେଇଥିପାଇଁ କଣ ଯେତେ ଗରମ ହେଲେ ବି ଏଇଆକୁ ପିନ୍ଧିକି ଯିବାକୁ ପଡୁଛି। କର୍ମ ତ କରିବାକୁ ପଡ଼ିବ।
ହଉ, ତମେ ଯାଅ। ସେ ତ ବାହାରିଗଲେ, ପଳେଇବେ ଏଇଖଣା। ଆଉ ମୁଁ ଏକୁଟିଆ କ'ଣ ଭିଡ଼ିଓ କରିବି? ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି।
ହଉ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ମୁଁ ଯାଉଛି।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।